ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାରେ କ୍ରାଇମବ୍ରାଞ୍ଚ ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କରିଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ବିଜୟ ତୋଷ ସୂଚନା ଦେଇଛନ୍ତି। ତାଙ୍କ ବିରୁଦ୍ଧରେ 160 କୋଟି ଟଙ୍କା ଦୁର୍ନୀତି କରିଥିବାର ଅଭିଯୋଗ ସତ ବୋଲି ଜଣାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ହାଇକୋର୍ଟ ରାଜା ଓରଫ ସୌମ୍ୟଶଙ୍କର ଚକ୍ରଙ୍କର ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେବା ପରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ସରକାର ଜାତୀୟ ଶିକ୍ଷାନୀତି ସୀମା ନିର୍ଦ୍ଧାରଣକୁ ବିରୋଧ କରିବା ପରେ ଟଙ୍କାରେ ଥିବା ଲୋଗୋକୁ ବିରୋଧ କରିଛନ୍ତି। ଏନେଇ ବିତର୍କ ଆରମ୍ଭ ହୋଇଛି। ଡିଏମ୍କେ ଅଭିଯୋଗ କରିଛି ଯେ କେନ୍ଦ୍ର ସରକାର ତାମିଲନାଡୁ ଉପରେ ହିନ୍ଦୀ ଥୋପିବାକୁ ଚେଷ୍ଟା କରୁଛନ୍ତି। ତାମିଲନାଡୁ ବଜେଟରେ ଲୋଗୋରେ ଟଙ୍କାର ପ୍ରତୀକ ରୁ ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଷ୍ଟାଲିନଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମାର୍ଚ୍ଚ 22 ତାରିଖରେ ସେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 22 ତାରିଖ ଅପରାହ୍ନରେ ଅମିତ ଶାହ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟରେ 10ଟି ଅଗ୍ନିଶମ କେନ୍ଦ୍ରର ଉଦ୍ଘାଟନ କରିବେ। ଏହାପରେ ସେ ଭୁବନେଶ୍ୱରରେ ବିଜେପି ମୁଖ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୋଦି କହିଛନ୍ତି, ମୋର ଆଶା ଯେ ଆପଣମାନେ ଆନନ୍ଦ ଏବଂ ଖୁସିରେ ହୋଲି ଉତ୍ସବ ପାଳନ କରନ୍ତୁ। ଏହି ପବିତ୍ର ପର୍ବ ସମସ୍ତଙ୍କ ଜୀବନରେ ନୂତନ ଉତ୍ସାହ ଏବଂ ଶକ୍ତି ସଞ୍ଚାର କରୁ ଏବଂ ଦେଶବାସୀଙ୍କ ମଧ୍ୟରେ ଏକତାର ରଙ୍ଗକୁ ଆହୁରି ଘନିଷ୍ଠ କରୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ମାର୍ଚ୍ଚ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଚାଲିଥିବାରୁ ଆସନ୍ତା ସୋମବାର ମାର୍ଚ୍ଚ 17 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି କୁହାଯାଇଛି। ବଲୁଚିସ୍ତାନରେ ବିଦ୍ରୋହୀଙ୍କ କବ୍ଜାରେ ଏବେ ବି ପଣବନ୍ଦୀ ରହିଥିବା ବିଦ୍ରୋହୀମାନେ ଦାବି କରିଛନ୍ତି। ବଲୋଚ ଲିବରେସନ ଆର୍ମି ଜାରି କରିଥିବା ଏକ ବିବୃତ୍ତିରେ କହିଛି ଯେ ବୋଲାନରେ ଅପରେସନ ଶେଷ ହୋଇନାହିଁ ଏବଂ ପାକିସ୍ତାନୀ ସେନା ସହ ନିକଟସ୍ଥ ଅଞ୍ଚଳରେ ଯୁଦ୍ଧ ଜାରି ରହିଛି। 50 ଜଣ ପାକ୍ ସୈନିକଙ୍କୁ ହତ୍ୟା କରାଯାଇଛି ଏବଂ 150 ଜଣଙ୍କୁ ପଣବନ୍ଦୀ ରଖିଥିବା ସେମାନେ ଏବେ ବି କହିଛନ୍ତି। ଓଡ଼ିଶାରେ ଯୁକ୍ତ 2 ପରେ କରିପାରିବେ ବିଏଡ୍। ରାଜ୍ୟର ଆଠଟି ଶିକ୍ଷାନୁଷ୍ଠାନ ସେମାନଙ୍କ ନିକଟସ୍ଥ ମହାବିଦ୍ୟାଳୟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏହି ପାଠ୍ୟକ୍ରମ 5 ବର୍ଷ ବଦଳରେ 4 ବର୍ଷରେ ଶେଷ ହେବା ନେଇ ନିଷ୍ପତ୍ତି ହୋଇଛି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଆବାସ ସର୍ଭେ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ଏହି ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣକୁ ଆହୁରି 17-18 ଦିନ ବାକି ଥିବାରୁ ଏଥିରେ ଅଧିକ ହିତାଧିକାରୀ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଚିହ୍ନଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜାଲ ଚାକିରି ଦ୍ୱାରା ପ୍ରତାରିତ ସାଇବର କ୍ରାଇମ୍ ନେଟୱାର୍କରେ ଫସି ରହିଥିବା ପ୍ରାୟ 540 ଭାରତୀୟଙ୍କୁ ଥାଇଲାଣ୍ଡ ଏବଂ ଅନ୍ୟ ଦେଶରୁ ଉଦ୍ଧାର କରାଯାଇଛି। ଏହି ନାଗରିକମାନେ ନକଲି ଚାକିରି ଅଫର ସହିତ ପ୍ରତାରିତ ହୋଇଥିଲେ ଏବଂ ଥାଇଲାଣ୍ଡ, କାମ୍ବୋଡିଆ, ଲାଓସ ଓ ମିଆଁମାରରେ ସାଇବର ଠକାଇରେ ଜଡ଼ିତ ନକଲି କଲ୍ ସେଣ୍ଟରରେ ବନ୍ଧକ ଭାବେ ରହିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ମିଆଁମାର ଥାଇଲାଣ୍ଡ ସୀମାରେ କାର୍ଯ୍ୟ କରୁଥିବା ନକଲି କଲ୍ ସେଣ୍ଟରରେ ଏହି ଲୋକମାନେ ସାଇବର ଅପରାଧ ତଥା ଅନ୍ୟାନ୍ୟ ଜାଲିଆତି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଥିଲା। ପୋଲାବରମ ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା ବିଜେଡି, ଯାହାକୁ ମାନିନଥିଲେ ବାଚସ୍ପତି। ହଟ୍ଟଗୋଳ ମଧ୍ୟରେ ଗୃହ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପୋଲାଭରମ ଗୋଦାବରୀ ନଦୀ ଉପରେ ଆନ୍ଧ୍ରପ୍ରଦେଶ ନିର୍ମାଣ କରୁଛି। ଶହ ଶହ ଆଦିବାସୀ ପରିବାର ବୁଡ଼ିବାକୁ ଯାଉଛି। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଚାଲିଥିବାରୁ କାହିଁକି ଏହି ପ୍ରକଳ୍ପ ବନ୍ଦ କରାଯାଉନାହିଁ ବୋଲି ବିଜେଡିର ନେତାମାନେ ପ୍ରଶ୍ନ କରିଛନ୍ତି। ନୟାଗଡ଼ ଫତେଗଡ଼ରେ ଦୁଇ ପୁଅଙ୍କୁ ହତ୍ୟା କରିଛି ବାପା। ବିବାହରେ ବାଧା ଦେଉଥିବାରୁ ଦୁଇ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିବା ମାନିଯାଇଛି ବାପା। ଗତ 4 ଦିନ ତଳେ ବାପା ପ୍ରକାଶ ମହାନ୍ତି ଓ ଜେଜେମା ସୌରୀ ମହାନ୍ତି ଦୁଇ ପୁଅଙ୍କୁ ହତ୍ୟା କରିଥିଲେ। ପୋଲିସ ତଦନ୍ତ ପରେ ଏହି ହତ୍ୟାକାଣ୍ଡରୁ ପରଦା ଉଠିଛି। 2023-24 ଆର୍ଥିକ ବର୍ଷରେ 1150 ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ସେହିପରି 2024-25ରେ 709 ଜଣଙ୍କ ସାପ କାମୁଡ଼ାରେ ଜୀବନ ଯାଇଛି। 2023-24ରେ ବାଲେଶ୍ୱରରେ ସର୍ବାଧିକ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। 2024-25ରେ କଟକରେ ସର୍ବାଧିକ ଲୋକ ସାପ କାମୁଡ଼ାରେ ମରିଛନ୍ତି। ତା ପଛକୁ ରହିଛି ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲା। ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଅଶ୍ଳୀଳ ଭାଷା ପ୍ରୟୋଗ ନେଇ କଂଗ୍ରେସ ପ୍ରତିବାଦ କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋୟର ପିଏମ୍ଜି ବାସଭବନ ଆଗରେ କଂଗ୍ରେସ ଘେରାଉ କରିଛି। ଗତ 11 ତାରିଖରେ ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଗାଳିଗୁଲଜ କରିଥିବା କଂଗ୍ରେସ ଅଭିଯୋଗ କରିଛି, ଯାହାକୁ ନେଇ କଂଗ୍ରେସ 2 ଦିନ ହେଲା ପ୍ରତିବାଦ କରିଆସୁଛି। ଗୃହରେ ଅଶାଳୀନ ମନ୍ତବ୍ୟ ପାଇଁ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଯୁବ କଂଗ୍ରେସ ଆନ୍ଦୋଳନ କରୁଛି। ଦକ୍ଷିଣ ଆଫ୍ରିକାର ମହାନ ବ୍ୟାଟର ଏବି ଡିଭିଲିୟର୍ସଙ୍କ ମତରେ ରୋହିତ ଶର୍ମା ଫିଟ୍ ଅଛନ୍ତି ଏବଂ ସେ ଏବେ ଅବସର ନେବା ଲାଗି କିଛି କାରଣ ନାହିଁ।
ରୋହିତ ଶର୍ମା ସର୍ବକାଳୀନ ମହାନ ଦିନିକିଆ ଅଧିନାୟକ ହୋଇପାରନ୍ତି ବୋଲି ସେ କହିଛନ୍ତି। ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ ଦିନିକିଆ ଫର୍ମାଟରୁ ଅବସର ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ଏପରି କହିବା ସହିତ 30 ବର୍ଷ ରୋହିତ ତାଙ୍କ ଅବସର ନେଇ ଚାଲିଥିବା ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି। ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋର ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ସ୍ପେଡେକ୍ସ ମିଶନକୁ ଆଉ ଏକ ସଫଳତା ମିଳିଛି। ଗତ ଡିସେମ୍ବର 30 ତାରିଖରେ ଏହି ମିଶନ ଜରିଆରେ ମହାକାଶକୁ ପଠାଯାଇଥିବା ଦୁଇଟି ସ୍ପେସ୍ କ୍ରାଫ୍ଟ SDX-01 ଓ XDS-02 ମଧ୍ୟରେ ଅନଡକିଂ ପ୍ରକ୍ରିୟା ସଫଳ ହୋଇଛି। ଜାନୁଆରୀରେ ଡକିଂ ପ୍ରକ୍ରିୟା ସଫଳ ହୋଇଥିଲା। ଏବେ ଇସ୍ରୋ ନିଜ ଏକ୍ସ ସାଇଟ୍ରେ ଏହା ଘୋଷଣା କରିଛି। ଓଡ଼ିଆ ଫିଲ୍ମ ଡଷ୍ଟବିନ୍ ଅଡିଓ ରିଲିଜ୍ ହୋଇଯାଇଛି। ସଫେଇ କର୍ମଚାରୀର ଅକୁହା କାହାଣୀକୁ ପ୍ରତିପାଦିତ କରୁଥିବା ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ବେଶ୍ ଜଣାଶୁଣା ହାସ୍ୟ ଅଭିନେତା ପପୁ ପମ୍ପମ୍। ଏଥର କିନ୍ତୁ କମେଡି ନୁହେଁ, ସିରିୟସ୍ ଅନ୍ଦାଜରେ ଦର୍ଶକଙ୍କୁ ବେଶ୍ କନ୍ଦାଇବେ ପପୁ। ଅମୀର ଖାନ ପୁଣି ତୃତୀୟ ବିବାହ କରିବେ। ପ୍ରଥମେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କର ଦୁଇଟି ପିଲା ଜୁନେଦ ଏବଂ ଇରା ଖାନ ଅଛନ୍ତି। ଏହାପରେ ତାଙ୍କ ଦ୍ୱିତୀୟ ପତ୍ନୀ କିରଣ ରାଓ, ଯିଏ 2005ରେ ବିବାହ କରିଥିଲେ। ଦୁହେଁ 2021ରେ ଅଲଗା ହୋଇଥିଲେ। ସେମାନଙ୍କ ପୁଅ ଆଜାଦକୁ ସେମାନେ ପାଳନ କରୁଛନ୍ତି। ଏବେ ଗୌରୀଙ୍କୁ ବିବାହ କରିବାକୁ ଅମୀର ଘୋଷଣା କରିଛନ୍ତି। ବଜାରରେ ସୁନା ଓ ରୂପା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଭୁବନେଶ୍ୱରରେ ପ୍ରମୁଖ ସୋରୁମଗୁଡ଼ିକରେ ସୁନା 24 କ୍ୟାରେଟ ଦର 10 ଗ୍ରାମ ପିଛା 88,580 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 81,200 ଟଙ୍କା ହୋଇଛି। ସୁନା ଦରରେ 10 ଗ୍ରାମ ପିଛା 450 ଟଙ୍କାରୁ 490 ଟଙ୍କା ବୃଦ୍ଧି ଘଟିଛି। ଆଗାମୀ 5 ଦିନରେ 41 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ଉପକୂଳରୁ ଉପାନ୍ତ ଅସମ୍ଭାଳ ସ୍ଥିତି ରହିଥିବା ବେଳେ ରାଜ୍ୟରେ 4 ଦିନ ହିଟ୍ ୱେଭ୍ ନେଇ ସତର୍କ ରହିଛି ପାଣିପାଗ ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ରହିଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଚଳିତ ବର୍ଷ ପ୍ରଥମ ଥର ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ ଛୁଇଁଛି।